ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।
ଆଜି ଆମେ ପ୍ରସ୍ତୁତ କରିବା କାନିକା। ସେଥିପାଇଁ ମୁଁ 500 ଗ୍ରାମ ବାସମତୀ ଚାଉଳକୁ ଭଲ ଭାବରେ ଧୋଇ ତାକୁ ଛାଣି ହଳଦୀ ଗୋଳେଇ ରଖିଛି।
ପ୍ରଥମେ ଆମେ ଗୋଟିଏ କଡ଼େଇ ବସେଇ ଦେଇ ସେଥିରେ ଦେଶୀ ଘିଅ 4 ଚାମଚ ନେବା। କାନିକାଟି ସବୁବେଳେ ଘିଅରେ ପ୍ରସ୍ତୁତ କରିବେ, ଯାହାଫଳରେ ତା'ର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ଏହାପରେ ଆମେ କିଛି ତେଜପତ୍ର, ଡାଲଚିନିକୁ ପକାଇଦେବା। କଲର୍ ପାଇଁ ଅଳ୍ପ ଚିନି ଆମେ ପକାଇବା। ଦେଖନ୍ତୁ, ଚିନିଟି ମେଲ୍ଟ ହୋଇଗଲାଣି। ଏବେ ଆମେ ଏଥିରେ କାଜୁ, କିସମିସ୍, 4ଟି ଅଳିଚ, କିଛି ଲବଙ୍ଗ, ଗୋଲମରିଚ, ଚକ୍ରଫୁଲ ସବୁକୁ ଦେଇ ଆମେ ଅଳ୍ପ ଭାଜି ନେବା। ଆପଣ ଚାହିଁଲେ କାନିକାକୁ ପ୍ରେସର କୁକରରେ ମଧ୍ୟ କରିପାରିବେ। ମୁଁ ଏହାକୁ କଡ଼େଇରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଏବେ ଆମେ ନଡ଼ିଆକୁ ଟିକେ ପକାଇଦେବା। ଏବେ ଆମେ ଚାଉଳକୁ ଧୀରେ ଧୀରେ ଏଡ଼୍ କରି ଚାଉଳକୁ ଭଲ ଭାବରେ ଭାଜି ନେବା। ଘିଅରେ ଏବେ ଭଲ ଭାବରେ ଆମେ ଚାଉଳଟିକୁ ଭାଜି ନେବା। ନାହିଁ, ଧୀରେ ଧୀରେ ଆମେ ଗୋଳେଇବା, ଚାଉଳଟି ଯେପରି ଭାଙ୍ଗିଯିବ ନାହିଁ। ଘିଅରେ ଚାଉଳକୁ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୁଆ ଘିଅରେ ଭାଜି ନେବେ। ସ୍ୱାଦ ଅନୁସାରେ ଆମେ ଏଥିରେ ଅଳ୍ପ ଲୁଣ ଏଡ଼୍ କରିବା। ଏଡ଼୍ କଲା ପରେ ଆପଣ ସ୍ୱାଦ ଅନୁସାରେ ଯାହାକୁ ଯେତିକି ପସନ୍ଦ ଚିନି ଆପଣ ଏଡ଼୍ କରିବେ। ମୁଁ 6 ଚାମଚ ଚିନିକୁ ଏଡ଼୍ କଲି। ଯେହେତୁ ଏଇଟା କାନିକା, ସେଥିରେ ଟିକେ ମିଠା ଅଂଶ ବେଶୀ ରହିଲେ ଭଲ ଲାଗେ। ଆପଣ ଏଇ କାନିକାକୁ ଡାଲମା ସାଙ୍ଗରେ ଖାଇପାରିବେ। ପୂଜା ଉପବ୍ରତରେ ଗୁଆ ଘିଅରେ ପ୍ରସ୍ତୁତ ଏଇ କାନିକାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି କାନିକାଟି ବହୁତ ହେଲ୍ଦି ମଧ୍ୟ। ଆପଣ ସବୁବେଳେ ଏହା ଘରେ ପ୍ରସ୍ତୁତ କରି ଖାଇପାରିବେ। ଏଇ ଗିନାରେ ମୁଁ ଯେହେତୁ 2 ଗିନା ଚାଉଳ ନେଇଛି, ସେଥିପାଇଁ ଆମେ ଡବଲ ପାଣି ଦେବା। 4 ଗିନା ଉଷୁମ କରି ରଖିଥିବା ଗରମ ପାଣିକୁ ସବୁବେଳେ ପକାଇ
ଏଥିରେ ଆମେ 4 ଗିନା ପାଣି ଏଡ଼୍ କରିବା।
ଭଲ ଭାବରେ ଏହାକୁ ଗୋଳେଇ ଦେବା କାନିକାକୁ, ଆଉ ଆମେ ତାକୁ କଭର କରିଦେବା। କଭର ଦେଲା ପରେ ଏହାକୁ ଆମେ ସିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଏବେ ତାକୁ କଭର କରିଦେବା। ଦେଖନ୍ତୁ, ଆମର କାନିକାଟି ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଗରମ ଗରମ ପ୍ଲେଟ୍ରେ ସର୍ଭ କରିବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କାନିକା। ଆଶା କରେ ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଧନ୍ୟବାଦ।